ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ସ୍ୱାମୀ।
ମୁଁ ଆଜ୍ଞା ଜିଲ୍ଲା ସଦର ସମ୍ବଲପୁର, ଥାନା ଅଫିସ ବୁର୍ଲା, ଆଉଟପୋଷ୍ଟ ଚିପିଲିମା, ନୂତନ ଗାଦି କାର୍ଡୁଲା ଗାଁର ବାସିନ୍ଦା। ଇନ ମୋର ଏଇଟା ମୋର ଜନ୍ମଭୂମି। ଆର୍ ବାଲ୍ୟକାଳରୁ ମହିମା ଧର୍ମରେ ଆଶ୍ରିତ ରହିକରି ମୁଇଁ ବର୍ତ୍ତମାନ ଆଜିକୁ 50 ବର୍ଷ, ଦୀର୍ଘ 50 ବର୍ଷ ହେବ ମହିମା ଧର୍ମ ପାଳନ କରି ଆସୁଛେ। ଆରୁ ଇ ମହିମା ଗାଦିର ମହିମା ପ୍ରଭୁଙ୍କର ମନ୍ଦିର ଗୁଡ଼ାକ ସବୁ ଶ୍ରୀ ଗୁରୁ ଅନନ୍ତ ମହିମା ଗୋସାଇଁ ଅଲେଖ ପ୍ରଭୁଙ୍କର ମନ୍ଦିର, ଶ୍ରୀ ଗୁରୁ ପରମ ମହିମା ଗୋସାଇଁ ଅଲେଖ ପ୍ରଭୁଙ୍କର ମନ୍ଦିର, ଶ୍ରୀ ଗୁରୁ ମହାମହିମା ଗୋସାଇଁ ଅଲେଖ ପ୍ରଭୁଙ୍କର ମନ୍ଦିର, ଶ୍ରୀ ଗୁରୁ ଆଦି ମହିମା ଗୋସାଇଁ ଅଲେଖ ପ୍ରଭୁଙ୍କର ମନ୍ଦିର, ଶ୍ରୀ ଗୁରୁ ଅବ୍ୟକ୍ତ ମହିମା ଗୋସାଇଁ ଅଲେଖ ପ୍ରଭୁଙ୍କର ମନ୍ଦିର। ଏଇଟା ସତ୍ୟନାରାୟଣ ସ୍ୱାମୀ ଗୋସାଇଁ ସ୍ୱହସ୍ତରେ ନିର୍ମାଣ କରିଥିଲେ। ଏଇଟା ଅବ୍ୟକ୍ତ ଆଦି ମହିମାଙ୍କର ମନ୍ଦିର, ଏଇଟା ଅବ୍ୟକ୍ତ ମହିମାଙ୍କର ମନ୍ଦିର। ଏଇସବୁ ମନ୍ଦିର ନିର୍ମାଣ କରି ସାରିଛନ୍ତି ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ଗୋସାଇଁ, ତାଙ୍କର ସ୍ୱହସ୍ତ କରୁଣି ଏଇଟା। ଆରୁ ସେ ଆମକୁ କହୁଥିଲେ ଯେ ନୂତନ ସର୍ଜନା ବ୍ରହ୍ମାଣ୍ଡ ହୋଇବ ନିତ୍ୟ କଳି ଖେଳ ହେଇ, ନିଜେ ଗୁରୁଦେବ ଶାଢ଼ୀ ବାନ୍ଧିଦେବେ ଅନନ୍ତଙ୍କ ଶିରେ ନେଇ ଯେ ନାରୀଏ ମୌନ ଥିବେ, ନୂତନ ବସନ ଶ୍ରୀଫଳ ନେଇଣ ଶ୍ରୀ ଛାମୁରେ ବନ୍ଦାଇବେ ଯେ।
ରାସ୍ତାରେ ଆସିଲେ ଏକା ବିଭିନ୍ନ ଜାଗାରେ ରାମ ମନ୍ଦିର, କୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ଏଗୁଡ଼ାକ ସବୁ ମନ୍ଦିର ଗୁଡ଼ାକ ଅଛି। କେବେ ଆପଣଙ୍କର ଇଚ୍ଛା ହୁଏନି ସେ ମନ୍ଦିରମାନଙ୍କ ସହିତ ଭିତରକୁ ଯିବା ବା ପୂଜା କରିବା?
ନାଇଁ, ଇଚ୍ଛା ହୁଏନି।
କାହିଁକି?
କାହିଁକି? ଠିକ୍ କଥା ଯେ ଦେଖୁନ୍, ସବୁ ପ୍ରତ୍ୟେକ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରୁଛନ୍। ଆର୍ କାହାରି ନାଥି ପୁରା ରେକର୍ଡ଼ ଭୁକ୍ତ ହେଇଗଲା ବାଗିର କଥା ଯେ ବ୍ରାହ୍ମଣ ହିଁ ପୂଜା କରବ, ଅନ୍ୟ ଜାତିର ଲୋକେ ପୂଜା ନାଇଁ କରିପାରନ୍, ବ୍ରାହ୍ମଣ ଜାତି ହିଁ ପୂଜା କରବ। ସେଟା ଗୋଟେ ତାଙ୍କର ରେକର୍ଡ଼ରେ ରହିଗଲା ଭଳିଆ କଥା ଯେ ଆମେ ଆର୍ କିଛି କରି ନାଇଁ ପାରୁ, ଆମେ ପୂଜା ନେଇଥିଲେ ବାହାରୁ ଏନ୍ତା ଦେମୁ, ସେ ନେଇକିରି ପୂଜା କରବା ଭିତରେ ସେଟା କାଣା କରବା ଯେ କିଏ ଜାନେ। ସେଥିର୍ଲାଗି ଆମକୁ ପୂଜା କରି ଯିବାର୍ ଲାଗି ମନା ନା।
ସମାଜର କହୁଛେ, ସେମାନେ ମହିମା ଧର୍ମ ବେଶୀ ଗ୍ରହଣ କରିଛନ୍ତି। ଏହା ପଛରେ କ'ଣ ଜାତି ପ୍ରଥା ଗୋଟେ ବଡ଼ କାରଣ ହେଇଥିବ ନିଶ୍ଚିତ।
ହଁ, ଜାତି ପ୍ରଥା ଗୋଟେ ବଡ଼ କାରଣ ଅଛି ଆଜ୍ଞା। ସେଟା ହଉଛେ ଯେ ଜାତି ମହିମା ଧର୍ମ ଖାଲି ରହିବେ, ଆରୁ ସ୍ତ୍ରୀ ପୁରୁଷ ଦୁଇଟା ଜାତି, ଆର୍ ଜାତି କାହାକେ ବୋଲା ନାଇଁ ଯାଏ ବୋଲିକି ସମସ୍ତଙ୍କୁ।
ହଁ, ସମସ୍ତେ ଯେଉଁ ଭକ୍ତମାନେ ଅଛନ୍ତି କୋଉ ଜାତିର?
ସମସ୍ତେ ପାଣ ଜାତିର। ହଁ, ଭୀମ ଭୋଇଙ୍କ ଭୀମ ଭୋଇ ଶାସ୍ତ୍ରରେ, ଭୀମ ଭୋଇ ଶାସ୍ତ୍ର ଥି ଆମେ ପୁରା ସମ୍ପୂର୍ଣ୍ଣ ଏକମତ।
ଆଉ ଭୀମ ଭୋଇ ତ ଗୃହୀ ଥିଲେ।
ହଁ, ଭୀମ ଭୋଇ ଗୃହୀ ଥିଲେ।
ସତ୍ୟ ମହିମା ଧର୍ମ ଗୃହୀ ଭକ୍ତମାନଙ୍କୁ ନେଇକିରି ଚାଲିଛି ବୋଲି
ହଁ।
ଆପଣ ସଂସାର କରିଛନ୍ତି?
ହଁ, ସଂସାର କରିଛନ୍ତି।
ଆପଣ ତ ଗୃହୀ ଭକ୍ତ।
ଗୃହୀ ଭକ୍ତ।
କିନ୍ତୁ ଯେତେବେଳେ ଆପଣମାନଙ୍କର କିଛି କାର୍ଯ୍ୟକ୍ରମ ହେଉଛି, ସେତେବେଳେ ବାବାମାନେ, ଜୋରନ୍ଦାର ବାବାମାନେ କି ଅନ୍ୟ ବଡ଼ ବାବା ବକଳଧାରୀ ମାନେ କେବେ ଆସନ୍ତି ନା କେବେ ଆସନ୍ତିନି?
ଇ ଜାଗାକେ?
ହଁ।
ହଁ, ଜୋରନ୍ଦାର ଆସନ୍ତିନି।
ସେମାନେ ଆସନ୍ତି
ନା।
ମାନେ କାହିଁକି ଆସନ୍ତି ନାହିଁ? ଏ ତ ମହିମା ଗାଦି ଗୋଟେ ପ୍ରକାରର। ହଁ, ଖଲିଆପାଲିର ଲୋକ ବି ଆସନ୍ତି?
ଖଲିଆପାଲି ନାଇଁ।
ଖଲିଆପାଲି ବି ଆସନ୍ତି?
ନା ନା।
କାହିଁ ସେମାନେ କାହିଁକି ଆସନ୍ତି ନାହିଁ?
କି ଜାଣି।
ତ ଆପଣଙ୍କର ପର୍ବପର୍ବାଣିଟା କ'ଣ?
ହଁ, ପର୍ବପର୍ବାଣୀ କହିଲେ ଫାଲ୍ଗୁନ ଚତୁର୍ଦ୍ଦଶୀ ଆର୍ ମା ଶ୍ରାବଣ ଚତୁର୍ଦ୍ଦଶୀ।
ଓହୋ, ମାଘ ଚତୁର୍ଦ୍ଦଶୀ ନୁହେଁ?
ନା।
ଫାଲ୍ଗୁନ ଚତୁର୍ଦ୍ଦଶୀ କ'ଣ ହେଇଥିଲା?
ଫାଲ୍ଗୁନ ଚତୁର୍ଦ୍ଦଶୀରେ ଆମର ଗୁରୁ ଦିବସ ପାଳନ ହେଇଥିଲା।
ଆଉ ଆଷାଢ଼ ଶ୍ରାବଣ ଚତୁର୍ଦ୍ଦଶୀରେ?
ସେ ନବାନ୍ନ।
ନବାନ୍ନ ହେଇଥିଲା। ଆଉ ସତ୍ୟ ମହିମା ଧର୍ମ ବାବାଙ୍କର ଦେହାନ୍ତ କେବେ ହେଇଥିଲା?
1988।
ମାନେ ସେଇ ଦିନଟାକୁ ପାଳୁଥିବେ ବୋଧେ?
ହଁ, ସେଇ ତିଥିଟା।
ସେ ତିଥିଟାକୁ ପାଳୁ।
ହଁ, ସେଇ ତିଥିଟା।
ଆଉ ପ୍ରତି ମାସର ଚତୁର୍ଦ୍ଦଶୀ ଯେଉଁ ଜୋରନ୍ଦାରେ ବା ଅନ୍ୟ ଜାଗାରେ କରାଯାଉଛି, ଅନ୍ୟ ପୀଠ ଗୁଡ଼ାକରେ, ଏଠି ହୁଏ କି?
ନାଇଁ, ସେମିତି ନାଇଁ।
କିନ୍ତୁ ଆପଣଙ୍କର ଭକ୍ତମାନଙ୍କୁ ସନ୍ନ୍ୟାସୀ ହେବା ପାଇଁ ଆପଣ ପ୍ରବର୍ତ୍ତାଇବେ କି ନା ସନ୍ନ୍ୟାସୀ ହେବାର କିଛି ଆବଶ୍ୟକ ନାହିଁ, ତାପରେ ବି ଆମେ ମାନେ ମୁକ୍ତି ହେଇପାରିବ ବୋଲିକିରି କହିବେ ଭକ୍ତମାନଙ୍କୁ?
ନାଇଁ, ସନ୍ନ୍ୟାସୀ ହେବାର୍ ଲାଗି କହେବାର୍କେ ମୁଇଁ ତ ସିଧାସଳଖ ମନା କର୍ମି। କାଁ କରି ବୋଇଲେ ଯେ ମୋର ଭକତ ଥିବେ ବୃତ୍ୟ ମତ ସୁକୃପା କରି ରଖିବି, ଅଧେ ଗୃହବାସ ଅଧେ ଯୋଗୀ ବେଶ, ଧନପୁତ୍ର ନାତି ଦେବୀ ସେହୁ କହିବେ ସତ୍ୟ, ସେହିମାନେ ହିଁ ବି ମୋର ନାମ ଭଜନରେ ହେବେ ସାମର୍ଥ୍ୟ ବୋଲି ଲେଖିଛନ୍ ଚଉତିଶା ଗ୍ରନ୍ଥମାଳାରେ। ଆରୁ ସେ ଯେତେବେଳେ ଲେଖିଦେଇଛନ୍, ତାଙ୍କର୍ କଥାଟା ହିଁ ରହୁ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଶ୍ରୀ ଗୁରୁ ଅନନ୍ତ ମହିମା ଗୋସାଇଁ ଆଲେ, ଶ୍ରୀ ଗୁରୁ ପରମ ମହିମା ଗୋସାଇଁ ଆଲେ, ଶ୍ରୀ ଗୁରୁ ମହାମହିମା ଗୋସାଇଁ ଆଲେ।